ରାଜଧାନୀ ରାଜରାସ୍ତାରେ ଗର୍ଜିଲେ ଶିକ୍ଷକ। ବର୍ଷାରେ ଭିଜି ଭିଜି ହକ୍ ପାଇଁ ଆନ୍ଦୋଳନ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ବିଶାଳ ସମାବେଶ କରାଯାଇଛି। ବିଭିନ୍ନ ଦାବି ନେଇ ହଜାର ହଜାର ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ବିଭିନ୍ନ ଦାବି ନେଇ ଶିକ୍ଷକ ପୁଣି ଆଉଥରେ ରାଜରାସ୍ତାକୁ ଆସିଛନ୍ତି। ଆଉ ଦେଖୁଥିବେ କିଭଳି ଭାବରେ ଯେଉଁ ଦାବି ରହିଛି, ସେ ଦାବିକୁ ପୁଣି ଦୋହରାଇବା ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଉ ଆଜି ବର୍ଷାକୁ ଖାତିର ନକରି ଛତା ଧରି ସବୁ ଶିକ୍ଷକ ଆସିଛନ୍ତି ଏବଂ ସେମାନଙ୍କ ଦାବି ସରକାରଙ୍କ ସମ୍ମୁଖରେ ସେ ରଖୁଛନ୍ତି। ସାର୍, କ'ଣ ଦାବି ରହୁଛି ଆପଣଙ୍କର?
ଆଜି ଏ ଯେଉଁ ଅଦ୍ଭୁତପୂର୍ବ ସମାବେଶ ଆପଣ ଦେଖୁଥିବେ, ଏ ଅଗଷ୍ଟ 16 ଶିକ୍ଷକ ଦାବି ଦିବସ। 1969 ମସିହାରୁ ଏ ଦାବି ଦିବସ କାର୍ଯ୍ୟକାରୀ ହେଇ ଆସୁଛି। ସେହି ପରିପ୍ରେକ୍ଷୀରେ ପ୍ରଚଣ୍ଡ ବର୍ଷା, ଏ ବର୍ଷା ସତ୍ତ୍ୱେ ସେମାନେ ବର୍ଷାକୁ ଖାତିର ନକରି ଗୋଟିଏ ଲକ୍ଷ୍ୟ ନେଇ ଆସିଛନ୍ତି। ଛତା ଧରିକି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ବସିଛନ୍ତି, ବିନା ଛତାରେ ବସିଛନ୍ତି, ବର୍ଷାରେ ଭିଜୁଛନ୍ତି, କିଛି ଭାଇମାନେ ରେନକୋଟ୍ ପିନ୍ଧି ଆସିଛନ୍ତି। ଗୋଟିଏ ନିଷ୍ପତ୍ତି, ସରକାର ଦେଇଥିବା ପ୍ରତିଶ୍ରୁତିକି ତୁରନ୍ତ କାର୍ଯ୍ୟକାରୀ କରନ୍ତୁ।
ଗୋଟେ 194 ବିଦ୍ୟାଳୟ ଯେଉଁମାନେ 35 ବର୍ଷ ଚାକିରି କଲା ପରେ ଟଙ୍କାଟିଏ ଦରମା ନାହିଁ, 30 ବର୍ଷ 35 ବର୍ଷ ଚାକିରି କଲା ପରେ ପେନସନ ନାହିଁ। ମୁଁ ତ ପଚାରୁଛି ଆପଣମାନଙ୍କ ମାଧ୍ୟମରେ, ଏଇ କଥାଟା ବାରମ୍ବାର ପଚାରୁଛି ଯେ ଯଦି ସମଗ୍ର ଭାରତବର୍ଷରେ ଏଇ ଏକ ସ୍ଥିତି, ଏଇଭଳି ଚିତ୍ର ଯଦି ସମଗ୍ର ଭାରତବର୍ଷରେ ଆଉ ଏକ ରାଜ୍ୟରେ ଅଛି ବୋଲି ଉଦାହରଣ ଦେଇପାରିବେ, ତାହେଲେ ମୁଁ ମୋ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିକି କହିବି ଆଉ ଆନ୍ଦୋଳନ କରିବାନି, ଚାଲିଯିବା। ଏଇଭଳି ଚିତ୍ର ଭାରତବର୍ଷରେ କୋଉଠି ନାହିଁ, କୋଉ ଜାଗାରେ ନାହିଁ। ଏଭଳି ଏକ ଦୟନୀୟ ଚିତ୍ର, 35 ବର୍ଷ ଧରିକି ଦରମା ନ ପାଇକି ଅବସର ନେଇଯାଏ ଶିକ୍ଷକ।
ନିଶ୍ଚିତ ଭାବରେ ଇଏ ଯୋଉ ଚିତ୍ର ସେ ବୟାନ କରୁଛନ୍ତି ଏବଂ ଏ ଚିତ୍ର ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ କଥା। ଏବଂ ଶିକ୍ଷୟିତ୍ରୀ ମାନେ ରାସ୍ତା ଉପରେ ବସିଛନ୍ତି। ମ୍ୟାଡାମ, କ'ଣ କହିବେ, କେତେ ଥର ଆସିଲେଣି ଆପଣ ଏ ଦାବି ନେଇକି?
ଆମେ ଆଜ୍ଞା ବାରମ୍ବାର ରାଜରାସ୍ତାକୁ ଆସୁଛୁ, କିନ୍ତୁ ଆମକୁ ରାଜରାସ୍ତାକୁ ଆସିବାକୁ ଭଲ ଲାଗୁନି। ଆମ ସ୍କୁଲ ପରିସର, ଆମ ପିଲାମାନେ, ଆମ ବିଦ୍ୟାଳୟର ପରିସର ଆମ ପାଇଁକା ଭଲ, କିନ୍ତୁ ସରକାର ଆମକୁ ଯେହେତୁ ବାରମ୍ବାର ପ୍ରତାରଣା କରୁଛନ୍ତି, ଆମେ ବାଧ୍ୟ ହେଉଛୁ ଆସିବା ପାଇଁ। ଆମେମାନେ ହେଉଛୁ 194 ବର୍ଗର ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ପ୍ରାୟ 2000 2500 ପରିବାର। ସେମାନେ 30 ବର୍ଷ ହେଲାଣି ମାଗଣା ଖଟୁଛନ୍ତି। ଯୋଉ ବିଦ୍ୟାଳୟ କି ଗାଁ ଗହଳିର ଲୋକମାନେ ତାକୁ ଶ୍ରମଦାନ ଦେଇ, ଜମି ଦେଇ ସେ ବିଦ୍ୟାଳୟକୁ ଗଢ଼ିଛନ୍ତି, ସରକାର ତାକୁ ସ୍ୱୀକୃତି ଦେଇଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ସରକାର ସ୍ୱୀକୃତି ଦେବା ପରେ ବି 30 ବର୍ଷ ହେଲାଣି ତାଙ୍କୁ ଅନୁଦାନ ଦଉନାହାନ୍ତି, ଯୋଉଟାକି ବିଦ୍ୟାଳୟ ଗୁଡାକ ଧୀରେ ଧୀରେ ଭାଙ୍ଗିଯିବାକୁ ବସିଲାଣି। ଶିକ୍ଷକ ଶିକ୍ଷୟିତ୍ରୀମାନେ ଟଙ୍କାଟେ ଅନୁଦାନ ପାଉନାହାନ୍ତି। ଦ୍ୱିତୀୟତଃ ସେଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କୌଣସି ସରକାରୀ ସୁବିଧା ପାଉନାହାନ୍ତି।
କେତେ ବର୍ଷ ହେଲା ଆପଣ ଏଠିକି ଆସୁଛନ୍ତି? ଦାବି ବେଶୀ ନାହିଁ, ବହୁତ କମ ଦାବି, କିନ୍ତୁ ପୂରଣ ହେବା ଟିକେ କଷ୍ଟକର ହେଉଛି। ଦାବି ବେଶୀ ରଖାଯାଇନି, କିନ୍ତୁ ଯେତିକି ଦାବି ଅଛି ପୂରଣ ହେଇପାରୁନି।
ପୂରଣ ଯେତିକି ଦାବି ଅଛି ସେ ପୂରଣ କରୁନାହାନ୍ତି। ବାରମ୍ବାର କହୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି ଆମେ ପୂରଣ କରିବୁ। ବିଶେଷ କରି ପେନସନ ଆଉ ଅନୁଦାନ ପାଇଁ ଦାବି କରାଯାଉଛି। ସେ ଦାବି ବାରମ୍ବାର କହୁଛନ୍ତି ଆମେ ପୂରଣ କରିବୁ, କିନ୍ତୁ କରୁନାହାନ୍ତି। ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ତାକୁ ପ୍ରତାରଣାରେ ପରିଣତ କରୁଛନ୍ତି।
ଆଜ୍ଞା, ରେନିକୋଟ ପିନ୍ଧିକି ଆନ୍ଦୋଳନରେ ଆସିବା, ଏଠି ଖରା ତରାରେ ଦେଖିଥିଲୁ, କିନ୍ତୁ ରେନିକୋଟ ପିନ୍ଧିକି ଆସିବା, ଆନ୍ଦୋଳନ କରିବା ଭାରି କଷ୍ଟକର।
ସବୁ କଷ୍ଟକୁ ଆମେ ସହଜରେ ହଜମ କରିପାରୁ, କାରଣ ବିନା ବେତନରେ ଆମେ 30 ବର୍ଷ ଧରି ପିଲାମାନଙ୍କୁ ପାଠ ପଢ଼ଉଛୁ। ନା ଆମ ପିଲାମାନଙ୍କୁ ପୋଷାକ ଅଛି, ନା ପିଲାମାନଙ୍କୁ ଆମର ସାଇକେଲ ଅଛି, ନା ଆମ ପିଲାମାନଙ୍କ ପ୍ରତି ଖାଇବା ଅଛି। ଯେତେବେଳେ ଆମେ ଘରୁ ବାହାରୁ, ଆମ ପିଲା ଯେତେବେଳେ ଟ୍ୟୁସନ ପଇସା ମାଗେ, ଆମେ ତାକୁ ଦେଇପାରୁନା। କିନ୍ତୁ ଆମେ ସେତେବେଳେ ଚିନ୍ତା କରୁ, ଆମେ ଆମ ବ୍ରତରେ ଆମେ ମାତି ଯାଉ, ହେଲା କି? ତେଣୁ ଅନେକ ଶିକ୍ଷକ ବି ଆମର ହଜିଗଲେଣି, ମରିଗଲେଣି। ଏବେ ବି ମରିବା ପାଇଁ କାହାର 4 ମାସ, କାହାର 3 ମାସ, କାହାର 2 ମାସ। ଏ ସରକାର ମାସକୁ ମାସ ଏମିତି ଗଡ଼େଇ ଚାଲିଛି। ଦେଖାଯାଉ ପ୍ରଭୁଙ୍କର ଈଶ୍ୱର ଯାହା ହବ।
ଜଣେ ଶିକ୍ଷକଙ୍କର ଏଇ ଯୋଉ କ୍ଷୋଭଭରା କଥା, ଇଏ ପ୍ରମାଣ କରୁଛି ଯେ ସେମାନେ ବର୍ଷ ବର୍ଷ ଧରିକି ଯେତେବେଳେ ଲୋୟର ପିଏମଜିକୁ ଆସୁଛନ୍ତି, ସରକାରଙ୍କ ସାମ୍ନାରେ କଥା ରଖୁଛନ୍ତି, କିନ୍ତୁ ଦାବି ପୂରଣ ହେଇପାରୁ ନାହିଁ। ଆଉ ଇଏ ଗୋଟେ ବର୍ତ୍ତମାନ କ୍ଷୋଭର ବିଷୟ। ଆଜି ଲଘୁଚାପ ଜନିତ ବର୍ଷାରେ ମଧ୍ୟ ଶିକ୍ଷକମାନେ ୟାକୁ ଖାତିର ନ କରିକି ବସିଛନ୍ତି।